ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ମୋର ବିଦାୟ 2024ର ଅଭିନନ୍ଦନ। ଦେଖନ୍ତୁ ବନ୍ଧୁଗଣ, ଆଜି 28 ତାରିଖ ହେଇଗଲା, ଆଉ 2-3 ଦିନ ଭିତରେ 2024 ପଳେଇବ। ତେଣୁ ଆଜି ଗୋଟେ ମୁଁ ଟିପ୍ସ କହିବି, ଯେଉଁମାନେ ନୂତନ ମା ହେଇଛନ୍ତି, ମାଆର କ୍ଷୀର ବୃଦ୍ଧି ପାଇଁ ଉପାୟ। ପ୍ରଥମତଃ ଆପଣ ଯେତେବେଳେ ଡେଲିଭରି ହେଇକି ଆସୁଛନ୍ତି, ଆପଣ କ'ଣ କରନ୍ତୁ ନା, ଆଇରନ୍ ଟ୍ୟାବଲେଟ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଦ୍ୱିତୀୟତଃ ଆପଣମାନେ କ'ଣ କରନ୍ତୁ ନା, ସକାଳୁ ଶାଗୁକୁ ବତୁରାଇ ତା ଦେହରେ କ୍ଷୀର ଦେଇ, ଚିନି ଦେଇ ଆପଣ ଶାଗୁକୁ ଆଉଟି କରି ଖାଆନ୍ତୁ ଏବଂ ମସୁର ଡାଲି ଖାଆନ୍ତୁ। ତୃତୀୟ ଉପାୟଟି ହେଲା ଭଜା ଜିରା ଗୁଣ୍ଡ, ମିଶ୍ରି 1 ଚାମଚ, ମିଶ୍ରି ଗୁଣ୍ଡ 2 ଚାମଚକୁ କ୍ଷୀରରେ ମିଶାଇ ସକାଳେ ଓ ରାତିରେ ସେବନ କଲେ ମଧ୍ୟ କ୍ଷୀର ବୃଦ୍ଧି ହୋଇଥାଏ। ଏବଂ ଆପଣମାନେ ଜିରା ପାଣି ଯଦି ପିଇପାରିବେ, ସକାଳୁ ଜିରାକୁ ଭେଦେଇ, 2 ଚାମଚ ଜିରା ଭେଦେଇକିରି ତାକୁ ଉଷୁମ କରି ଫୁଟେଇ ଥଣ୍ଡା କରି ଯଦି ପିଇପାରିବେ, ମଧ୍ୟ କ୍ଷୀରର ବୃଦ୍ଧି ହୋଇଥାଏ। ଏବଂ ଉଷୁନା ଚାଉଳର ଗୁଣ୍ଡ ଏବଂ ଜିରା ଗୁଣ୍ଡ କ୍ଷୀରରେ ମିଶାଇ ଯଦି ଆପଣ କ୍ଷୀରି କରିକିରି ପ୍ରତିଦିନ ସକାଳୁ ଖାଇପାରିବେ କିମ୍ବା ସନ୍ଧ୍ୟାରେ ଖାଇପାରିବେ, ତାହେଲେ ମଧ୍ୟ କ୍ଷୀର ବୃଦ୍ଧି ଥାଏ। ତୃତୀୟଟା ହେଲା ଅମୃତଭଣ୍ଡାର ଜୁସ୍ରେ ଆପଣ ଜିରା ଗୁଣ୍ଡ ଅଧ ଚାମଚ ଓ ମହୁ 1 ଚାମଚ ମିଶାଇ ଯଦି ମାଆକୁ ଖାଲି ପେଟରେ ସକାଳେ ସନ୍ଧ୍ୟାବେଳେ ଖାଇବାକୁ ଦିଅନ୍ତି, ମଧ୍ୟ କ୍ଷୀର ବୃଦ୍ଧି ହୋଇଥାଏ। ଆପଣମାନେ ଖାଇବା ସମୟରେ ଯଦି କଞ୍ଚା ପିଆଜ ଚୋବେଇ ଖାଆନ୍ତି କିମ୍ବା କଞ୍ଚା ରସୁଣ ଖାଆନ୍ତି, ତାହେଲେ ମଧ୍ୟ କ୍ଷୀର ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ଆଉ ଉପଯୁକ୍ତ ପାଣି ପିଅନ୍ତୁ ଏବଂ ଆପଣମାନେ ଶୁଣ୍ଠି ଗୁଣ୍ଡ ମଧ୍ୟ ଖାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।